ରାଜ୍ୟରେ ବିଜେପି ସରକାରକୁ ପ୍ରାୟ 26 ମାସ ପୂରିଗଲାଣି। 2 ବର୍ଷ ଟପି ତୃତୀୟ ବର୍ଷରେ ପାଦ ଥାପିଛି ସରକାର। ମନ୍ତ୍ରୀ, ବିଧାୟକ ଓ ଲୋକ ପ୍ରତିନିଧିମାନେ ନିଜ ନିଜ କ୍ଷେତ୍ରରେ କ୍ଷମତାର ଦାୟିତ୍ୱ ନିର୍ବାହ କରୁଛନ୍ତି। ହେଲେ ଯେଉଁ ଛାମୁଆ ନେତା ଓ କର୍ମୀଙ୍କ ପରିଶ୍ରମରେ ବିଜେପି ରାଜ୍ୟରେ କ୍ଷମତାକୁ ଆସିଲା, ସେମାନଙ୍କ ମଧ୍ୟରୁ ଅନେକ ଏବେ ବି ଅପେକ୍ଷାରେ। ତେବେ ଅପେକ୍ଷା କାହା ପାଇଁ? ନିଗମ, ବୋର୍ଡ ଓ ବିଭିନ୍ନ ସରକାରୀ ସଂସ୍ଥାର ଅଧ୍ୟକ୍ଷ ପଦ ପାଇଁ। ନିର୍ବାଚନ ପୂର୍ବରୁ ଯେଉଁମାନେ ଦଳ ପାଇଁ ଦିନରାତି କାମ କରିଥିଲେ, ସରକାର ଆସିବା ପରେ ସେମାନଙ୍କୁ ଦାୟିତ୍ୱ ମିଳିବ ବୋଲି ଆଶା ଥିଲା। କିନ୍ତୁ ମାସ ପରେ ମାସ ବିତିଗଲା, 2 ବର୍ଷ ବିତିଲା, ଏବେ ତୃତୀୟ ବର୍ଷ ଚାଲିଛି। ତଥାପି ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ପଡ଼ିଛି ଖାଲି। ତେବେ ପ୍ରଶ୍ନ, ଏହି ବିଳମ୍ବ ପଛରେ କାରଣ କ'ଣ? ଦଳୀୟ ଗୋଷ୍ଠୀ କନ୍ଦଳ, ନେତାଙ୍କ ମଧ୍ୟରେ ଟଣାଓଟରା ନା ନିଯୁକ୍ତିକୁ ନେଇ ଶୀର୍ଷ ନେତୃତ୍ୱର ଦ୍ୱନ୍ଦ୍ୱ? ନିର୍ବାଚନ ପରେ ଦଳର ଦ୍ୱିତୀୟ ଧାଡ଼ିର ନେତାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଉଥିଲା, ଏବେ ସେହି ଉତ୍ସାହ ଧୀରେ ଧୀରେ କମୁଥିବା ଚର୍ଚ୍ଚା ହେଉଛି। କାରଣ ଯେଉଁମାନେ ଆଶା ରଖିଥିଲେ ସରକାର ଗଠନ ପରେ ଦଳ ସେମାନଙ୍କୁ ଉଚିତ ଦାୟିତ୍ୱ ଦେବ, ସେମାନଙ୍କ ଅପେକ୍ଷା ଲମ୍ବା ହୋଇଚାଲିଛି। ଏପରିକି ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ନେତୃତ୍ୱ ପକ୍ଷରୁ ବିଭିନ୍ନ ସମୟରେ ସଂକେତ ମିଳିଛି। କେନ୍ଦ୍ରୀୟ ପ୍ରଭାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିଯୁକ୍ତି ହେବ ବୋଲି ସମୟ ସମୟରେ ଆଶା ଦେଖାଯାଇଛି। କିନ୍ତୁ ଘୋଷଣା ହୋଇପାରିନାହିଁ। ତାଲିକା କୁଆଡ଼େ ଯାଉଛି? ନିଯୁକ୍ତି କୁଆଡ଼େ ଗଲା? ଏହି ପ୍ରଶ୍ନ ଏବେ ଦଳ ଭିତରେ ଧୀରେ ଧୀରେ ଗୁମୁରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ଘଟଣାର ଆଉ ଏକ ଦିଗ ରହିଛି। ରାଜ୍ୟର ଅନେକ ପ୍ରମୁଖ ନିଗମ ଏବେ ବି ସ୍ଥାୟୀ ଅଧ୍ୟକ୍ଷଙ୍କ ଅପେକ୍ଷାରେ। ଗତ ଜୁନ୍ ମାସରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ନେଇ ସରକାରୀ ସ୍ତରରେ ତତ୍ପରତା ଦେଖାଯାଇଥିଲା। ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ବିଭାଗ ପକ୍ଷରୁ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ଏପରିକି ଜୁନ୍ 30 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବା ନେଇ ନିର୍ଦ୍ଦେଶ ଥିବା କୁହାଯାଇଥିଲା। କିନ୍ତୁ ଜୁନ୍ 30 ଚାଲିଗଲା, ତାପରେ ଆଉ ଦେଢ଼ ମାସ ମଧ୍ୟ ବିତିଗଲା, ତଥାପି ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଗତି ଦେଖାଯାଉନାହିଁ। ତାହେଲେ ଏଠି ହିଁ ଉଠୁଛି ଆଉ ଏକ ରାଜନୈତିକ ପ୍ରଶ୍ନ। ସରକାର ଯଦି ନିଗମ ଓ ବୋର୍ଡରେ ଅଧ୍ୟକ୍ଷ ନିଯୁକ୍ତି କରିବାକୁ ଚାହୁଁଛନ୍ତି, ତେବେ ଏତେ ବିଳମ୍ବ ହେଉଛି କାହିଁକି? ଆଉ ଯଦି ଏବେ ନିଯୁକ୍ତି ଦେବାର ଯୋଜନା ନାହିଁ, ତେବେ ଖାଲି ପଡ଼ିଥିବା ସଂସ୍ଥାଗୁଡ଼ିକର ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ଦିଆଯାଉନାହିଁ? କାରଣ 2 ବର୍ଷରୁ ଅଧିକ ସମୟ ଧରି ଯଦି ଗୁରୁତ୍ୱପୂର୍ଣ୍ଣ ନିଗମଗୁଡ଼ିକ ନିୟମିତ ଅଧ୍ୟକ୍ଷଙ୍କ ବିନା ଚାଲିବ, ତେବେ ଏହାର ପ୍ରଶାସନିକ ପ୍ରଭାବ ମଧ୍ୟ ନିଶ୍ଚିତ ଭାବେ ପଡ଼ିପାରେ। ବିଜେପି ସରକାର ଗଠନ ପଛରେ କେବଳ ବିଧାୟକମାନଙ୍କର ଭୂମିକା ନଥିଲା। ଦଳର ଦ୍ୱିତୀୟ ଧାଡ଼ିର ନେତା, ସଂଗଠନର କର୍ମୀ, ଜିଲ୍ଲା ଓ ମଣ୍ଡଳ ସ୍ତରର ନେତା ସମସ୍ତେ ନିର୍ବାଚନ ଲଢ଼େଇରେ ଭୂମିକା ନେଇଥିଲେ। କ୍ଷମତାକୁ ଆସିବା ପରେ ଯଦି ସେହି ନେତାମାନଙ୍କ ମଧ୍ୟରୁ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ତାହା ଦଳର ସଂଗଠନକୁ ଆହୁରି ମଜବୁତ କରିପାରେ। କିନ୍ତୁ ଦୀର୍ଘ ସମୟ ଧରି ପଦବୀ ଖାଲି ରହିଲେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ଆଜି ଯେଉଁ ଅସନ୍ତୋଷ ଫୁସୁର ଫାସରରେ ସୀମିତ ଅଛି, ଆସନ୍ତାକାଲି ତାହା ଯଦି ଖୋଲା ବିରୋଧର ରୂପ ନିଏ, ତେବେ ଏହାର ପ୍ରଭାବ ସିଧାସଳଖ ବିଜେପି ସଂଗଠନ ଉପରେ ପଡ଼ିପାରେ ବୋଲି ଏବେ ସାଧାରଣରେ କୁହାଯାଉଛି। କାରଣ ରାଜନୀତିରେ କେବଳ କ୍ଷମତାରେ ଥିବା ମନ୍ତ୍ରୀ ଓ ବିଧାୟକ ହିଁ ଦଳକୁ ଚଳାନ୍ତି ନାହିଁ। ନିର୍ବାଚନ ସମୟରେ ଗ୍ରାଉଣ୍ଡରେ ଲଢ଼ୁଥିବା କର୍ମୀ ଓ ନେତାଙ୍କ ଉତ୍ସାହ ହିଁ ସଂଗଠନର ମୂଳ ଶକ୍ତି ହୋଇଥାଏ। ତେଣୁ ଏବେ ବିଜେପି ନେତୃତ୍ୱ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହେଉଛି ସରକାର ଚଳାଇବା ସହିତ ଦଳକୁ ମଧ୍ୟ ସନ୍ତୁଷ୍ଟ ରଖିବା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।